ମୋବାଇଲ ଜାଗ୍ରତ ରଖୁ, ମୋବାଇଲ ଜାଗ୍ରତ ରଖୁ, ମୋବାଇଲ ବନ୍ଦ ହବନି। ଜାଗ୍ରତ ରଖୁ।
କାହାକୁ କହିବି?
ଦେଖାଲୋ, ସେ ରଖିଣି।
ଏଇପଟେ ସୁନ୍ଦରିଆ ଟୋକାଟା ଆସୁଛି। ତାକୁ କହିବି, ସେ ମୋ ଦୋଳି ପଛପଟେ ପେଲିଦବ। ଏ ବାବୁ, ଏ ବାବୁ, ଟିକେ ଶୁଣିବ।
ଆବେ ହେ, କଣ ଶଳା ବଢିଆ ନିଦଟା ହେଇଥିଲା। ତୁ ମଝିରେ ଡିଷ୍ଟର୍ବ କଲୁ କହିଲୁ।
କି ନିଦ, ପୁରା ଉଷୁମ ଲାଗୁଥିବ। ଆଉ ଆରେ, ତମର ଫୁଲ ଚରିତ୍ର ଦୋଷ ଅଛି ଆଉ। ଆରେ ଫୁଲ ଅଛି। ମାନେ ପଡ଼ିଗଲ, ତାପରେ ଶୋଇପଡ଼ିଲ। ମୁଁ ତମକୁ ଉଠେଇଲା ବେଳକୁ ତମେ କହୁଛ ମୋ ଉପରେ ରାଗି ଯାଉଛ।
ମାନେ କଣ ହେଲା? ମୁଁ ତୋ ଉପରେ ଶୋଇଲି, ତାପରେ ମୁଁ ତୋ ଉପରେ, ତୁ ମୋର ଉଠେଇଲୁ। ହେ, ଇଏ ମୋର କେତେବେଳେ ଉଠେଇଲା? କାଇଁ ମୋର ଏତେବେଳେ ଉଠେଇଲି? ଆବେ ହେ, ତୁ ଟିକେ ମୋ ହାତ ମାରି ଟିକେ ଆଉ ଥରେ ଉଠେଇଲୁ।
କଣ କଣ?
ହଉ ଛାଡ଼ ସେ କଥା, ସେ କଥା ତୁ ଛାଡ଼। ଆଚ୍ଛା, ମତେ କହିଲୁ, ତୁ ମତେ କଣ ପାଇଁ ଡାକିଥିଲୁ?
କଣ ପାଇଁ ଡାକିଥିଲି? କଣ ପାଇଁ ଡାକିଥିଲି? ମୁଁ କଣ କହୁଥିଲି କି ଆଜି ହଉଛି ପହିଲି ରଜ, ହେଲେ ଏତେ ମୋ ସାଙ୍ଗମାନଙ୍କର ଦେଖା ଦର୍ଶନ ନାହିଁ। ସେଇଥିପାଇଁ କଣ କହୁଥିଲି କି ମୋ ବାରି ପଛପଟକୁ ଯାଇ ମତେ 30-40 ଥର ଖାଲି ପେଲିବ।
ଆବେ ହେ ଶଳା, ମୁଁ ତତେ ପେଲି? ନା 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 ନା, ମୁଁ ଜମା ପାରିବିନି ମୁଁ।
ଏଇଠି ଜମାରୁ ମନା କରନି, ଜମା ମନା କରନି କହିଦଉଛି। ସିଧା ଚାଲ, ତମେ ମତେ 30-40 ଥର ଖାଲି ପେଲିବ।
ଶଳା ରେ, ଶଳା ଗୋଟେ ଥର ନାହିଁ କି ଦି ଥର ନୁହେଁ, ଏକାଥରେ 30-40 ଥର। ଆବେ ହେ ଶଳା, 30-40 ଥର ପେଲିଲେ ମୋ ହାଲତ ରହିବ? ଶଳା ଢିଲା ହେଇଥିଲା, ମୁଁ ପେଲି ହେଇଯିବି।
ଏଇଠି ଶୁଣ, ଜମାରୁ କିଛି ହବନି। ତମେ ମତେ ପେଲି ସାରିଲା ପରେ ତମର ଯଦି କିଛି ଅସୁବିଧା ହୁଏ, ମୁଁ ତମକୁ କ୍ଷୀର ପିଆଇ ଦେବି। ହଁ ବା, ଏଇଠି ଆମ କ୍ଷୀର ପୁରା ମାର୍କେଟ।
ଆବେ ହେ, ତମ କ୍ଷୀର ଏତେ ମୋଟା?
ମନ ତମେ କଣ ଜାଣିନ? ଏଇଠି ଶୁଣ, ଆମ କ୍ଷୀର ନବା ପାଇଁ ଗଉଡ଼ମାନଙ୍କର ପୁରା ଲମ୍ବା ଲାଇନ ଲାଗୁଛି।
ସତରେ?
ହଁ ବା, ହେଇଠି ଚାଲ। ତମେ ମତେ ଟିକେ 30-40 ଥର ପେଲିଦବ। କାହିଁକି କହିଲ? ଆଜି ହଉଛି ପହିଲି ରଜ, ସେଇଥିପାଇଁ କହୁଛି ତମେ ମତେ ଖାଲି ଟିକେ ପେଲିଦବ।
ନା ନା, ମୁଁ ଜମା ପାରିବିନି। ଗୋଟେ କାମ କର, ଶଳା ଏଇଟା ଚିତିଆ ପିଲା, କହିଦେବି ଶଳା ତତେ 30-40 ଥର କଣ ଖାଲି ତତେ ଖାଲି 100 ଥର ଖାଲି ପେଲି।
ହଁ, ତମର ଚେଚିସ୍ ମାଉସୀ, ତାଙ୍କର ଭାରି ଲମ୍ବା ଚେଚିସ୍। ହେଇଠି ସେତେବେଳକୁ ଡେରି ହେଇଯାଇଥିବ। ଏବେ ଚାଲ, ତମେ ମତେ ପେଲିବ।
ଏବେ
ହଁ, ଏବେ ଚାଲ ପେଲିବ।
ମୁଁ କଣ କରିବା ଭାଇମାନେ, ମନ ଦୁଃଖ କଲ, ମୁଁ ସେ ଟିକେ ପେଲିବି। ଆସ।
ଏ ଶଳା, ଆମେ ଏଠି କିଏ ଶୋଇବ ଶଳା?
କିଏ ରେ ଶଳା, ବଢିଆ ନିଦଟା ହେଇଥିଲା ଶଳା, ଡିଷ୍ଟର୍ବ କିଏ ରେ ଶଳା? ନମସ୍କାର।
ଭକ୍ତି ତ ପୁରା କହିବଛି ଆଉ। ଆରେ ଶଳା, ତୁ ମୋ ଘର ଭିତରକୁ ଆସିଛୁ କାହିଁକି?
ଏ କଥା କହିକି ମଉସା, ଶଳା ଗୋଟେ ଝିଅଟେ ନା ଖାଲି ମତେ କହିଲା, ଖାଲି ପେଲ ପେଲ। ହେଲେ ମୁଁ କଣ କରିବି? ତା କଥାକୁ ଜମା ମନା କଲି, ଖାଲି ପେଲି ଚାଲିଲି। ଆଉ ପେଲୁ ପେଲୁ ଏତେ ହାଲିଆ ହେଇଗଲି ଯେ ତମ ଘର ଭିତରକୁ ଯାଇକି ଶୋଇପଡ଼ିଲି। ଆଉ କଣ କରିବା?
ସିଏ କହିଲେ ତୁ ଖାଲି ତାକୁ ପେଲ ପେଲି। ଆରେ ସେ ଶଳା ଝିଅଟା କିଏ?
ଆରେ ଯୋଉ ତମ ଘର ବାରି ପଟେ ଯୋଉ ଦୋଳି ଲାଗିଛି।
ଆମ ଘର ବାରି ପଟେ?
ହଁ।
କିଏ ସେ?
ଭାରି ସୁନ୍ଦରିଆ ଝିଅଟା। ତାକୁ ଜମା ମନା କଲିନି, ଖାଲି ସିଏ ମତେ କହିଲା ପେଲ, ମୁଁ ତାକୁ ପେଲି, ସିଏ ତତେ
ଓହୋ ବାପା, ତମେ କାହିଁକି ତାଙ୍କ ଉପରେ ରାଗୁଛ କହିଲ? ସିଏ ନୁହଁ କି ସତରେ କେତେ ଭଲ।
ସିଏ ସତରେ କେତେ ଭଲ।
ବାପା, ବାପା, ମୁଁ ତମକୁ ଗୋଟେ କଥା କହିବି, ତମ କଥା ରଖିବ?
ହଁ, କହ, କହ।
କହିବି ବାପା, ବାପା ବେ, ଏ ବାପା।
ଆରେ ଯାହା କଥା ଶୀଘ୍ର କହିଦେ, ବାପା ବେ। ପୁରା ତ ଭକ୍ତି ଗଳି ପଡୁଛି ଆଉ।
ଆଉ ମୋ ବାପା, ତମ ପାଇଁ ମୋର କେତେ ଭକ୍ତି, ତମେ ଚିନ୍ତା ବି କରିନ। ବାପା, ବାପା, ମୋ ସୁନା ବାପା, ମୋ ଧନ ବାପା, ମୋ ଗେଲ ବାପା, ବାପା ଲୋ, ମୁଁ ନୁହଁ କି ଏ ଟୋକାଟାକୁ ବାହା ହେବି।
ଜମା ନୁହଁ। କଦାପି ତୋତେ ବାହା କରିଦେବି।
ବାପା, ମୁଁ ସତ କହୁଛି, ଏ ଟୋକାକୁ ଯଦି ମୁଁ ବାହା ନ ହେବି, ମୁଁ ସିଧା ମରିବି।
ମରିଯା, ସରିଯା। ଏ ଜମା ତୋତେ ବାହା କରେଇ ଦେବିନି, ଦିଟା ମୁହଁ କହି ତୋତେ ଦେବିନି।
ହୁସିଆର, ମୁଁ ଯଦି ତମ ଝିଅକୁ ଯଦି ନ ବାହାରିବି, ତାହେଲେ ତମ ଘରେ ବସି ଅନଶନ କରିବି। ଆଉ ଜାଣିଛ, ଯୋଉ ମଦ ବେପାର କରୁଛ ଆଉ ଯୋଉ ଗଞ୍ଜେଇ ବେପାର କରୁଛ, ଶଳା ସବୁ ପୋଲିସ କରିବି।
ମୋ ବାପା ଜଖମ ଜାଗାରେ ହାତ ମାରିଦେଲ।
ଆସିଲା।